ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଓ ଆଖପାଖ ଅଞ୍ଚଳରେ ପବିତ୍ର ମହାଶିବରାତ୍ରି ପାଳନ ଅବସରରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଜନସମୁଦ୍ର ଭଳି ଭିଡ଼ ଦେଖିବାକୁ ମିଳିଥିଲା ବିଭିନ୍ନ ଶୈବପୀଠରେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର, ପ୍ରଭୁ ସୋମନାଥ ମନ୍ଦିର ଏବଂ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିର ପରିସରରେ ଥିବା ପ୍ରଭୁ କାଶୀ ବିଶ୍ୱନାଥ ମନ୍ଦିରରେ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି ଶିବରାତ୍ରି। ସେହିପରି ଆଖପାଖ ଅଞ୍ଚଳରେ ଗଲିଆ ଗ୍ରାମର ପ୍ରଭୁ ଲଙ୍ଗଳେଶ୍ୱର, ଆମ୍ବିଳିଝରରେ ଅବସ୍ଥିତ ପ୍ରଭୁ ଲୋକନାଥେଶ୍ୱର, କୈଳାସନଗରରେ ଗ୍ରାମରେ ପ୍ରଭୁ କୁବେରେଶ୍ୱର, ବୁଦ୍ଧଖୋଲରେ ପ୍ରଭୁ ମଞ୍ଚ ମହାଦେବ, ପ୍ରଭୁ ମୁକ୍ତେଶ୍ୱର, ମୁକୁନ୍ଦପୁର ଗ୍ରାମରେ କପିଳେଶ୍ୱର, ଉଦୟପୁର ଗ୍ରାମରେ ଏବଂ ବାଲିପଦା ଗ୍ରାମର ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିରମାନଙ୍କରେ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ପ୍ରଭାତରୁ କେଉଁଠି ଅଷ୍ଟପ୍ରହର ନାମଯଜ୍ଞ ତ ଆଉ କେଉଁଠି ସନ୍ଧ୍ୟା ସମୟରୁ ଭଜନ ଓ କୀର୍ତ୍ତନରେ ମସଗୁଲ ରହି ଉପବାସ ସହ ରାତି ଉଜାଗର କରିଥିଲେ ଭକ୍ତମାନେ। ଏଥିସହିତ ଅନ୍ନଯଜ୍ଞ ମଧ୍ୟ କେଉଁଠି କେଉଁଠି ହୋଇଥିବା ବେଳେ ଆଉ କେଉଁଠି ଉପବାସରେ ରହିଥିବା ଭକ୍ତମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାଯାଇଥିଲା। ରାତ୍ରି 11 ଘଣ୍ଟାଠାରୁ 12 ଘଣ୍ଟା ମଧ୍ୟରେ ମହାଦୀପ ଉଠାଯାଇଥିଲା। ଏଥିରେ ଗଲିଆର ଭାରତୀକୃଷ୍ଣ ପୃଷ୍ଟି, କବିରାଜ ପଲାଇ, ବୁଗୁଡ଼ାରେ ନଗର ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଲକ୍ଷ୍ମଣ ମହାରଣା, ରାଧାଶ୍ୟାମ ପଣ୍ଡା, ପ୍ରଫୁଲ୍ଲ କୁମାର ପାତ୍ର, ଶମ୍ଭୁ ପାତ୍ର, ବ୍ରଜବନ୍ଧୁ ପ୍ରଧାନ, ବିଚିତ୍ର ପାଣିଗ୍ରାହୀ, ସୁରେଶ ଚନ୍ଦ୍ର ପଣ୍ଡା, ଦୁର୍ଗା ମାଧବ ପଣ୍ଡା ଏବଂ କୈଳାସ ଚନ୍ଦ୍ର ପାଢ଼ୀ ପ୍ରମୁଖ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।